ଦେଖିପାରୁଥିବେ ଭାଇମାନେ ଆଜିର ଶିକାର। ଦେଖିପାରୁଥିବେ, ଆଜିର ଶିକାର ଖାଲି ଶେଉଳ ସବୁ ଅଧ କିଲୋ ପରେ। ଦେଖିପାରୁଥିବେ ଭାଇମାନେ, ଶେଉଳ ସବୁ ଆସିଗଲା ଧରା ହେଇକି। ଏଥର ତାକୁ କଟାକଟି ହବ, ରୋଷେଇ ହବ। ଆମ ମା ବସି କାଟୁଛି। ହଳଦୀ ପଡ଼ିଗଲା। ଭିଡ଼ିଓଟା ମସ୍ତ ହେଇଛି ପୁରା, ଦେଖିବେ ନିଶ୍ଚିନ୍ତ ଭାବରେ। ସରଜର ମୋର ଆଜି ଆସିଥିଲୁ, ପୁରା ଘାଣ୍ଟି ପକେଇଲୁ ଶେଉଳ ମାରି ମାରି। ଆଉ ଶାଳ ନାହାନ୍ତି,
ଖାଲି ଶେଉଳ ଶେଉଳ ମାଳ ମାଳ ଶେଉଳ ନା।
ଖାଲି ଶେଉଳ। ମୋର ଏଇ ହ୍ୱାଇଟ୍ ଫ୍ରଗ୍, ୟାର ନାଁ ନାହିଁ, ଗୋଟେ ଅଖାଡ଼ୁଆ ଫ୍ରଗ୍। ଇଏ ଅଖାଡ଼ୁଆ ଫ୍ରଗ୍ରେ ମାଡ଼।
ଆଜିର ଫିସିଂ କମ୍ପ୍ଲିଟ୍। ଶେଉଳ କେତେ ପିସ୍? 2, 4, 6, 7, 8 ପିସ୍ ଖାଲି ଶେଉଳ, ଆଉ କିଛି ନାହାନ୍ତି।
ଚଢ଼େଇ ମାନେ କେମିତି ମାଛ ଖାଉଛନ୍ତି ଦେଖିପାରୁଥିବେ। ଦେଖିପାରୁଥିବେ ଭାଇମାନେ, ଭିଡ଼ିଓ ଅଫ୍ ହେଇଯାଇଥିଲା, ଗୋଟେ ଶେଉଳ ଫିସିଂ ହେଇଯାଇଛି, ବଢ଼ିଆ ସାଇଜ୍ ଅଛି।
ବ୍ୟାଗ୍ କେତେ
ଆରେ ଏ ଯୋଉ ଇଏ ଖୋଲିବା ପାଇଁ ଖୋଲି ହଉନି, ଆ ଭିତରେ ପୁରେଇ ଦେଇଛି।
ଏକାଥରେ ନେଇ ଆସନ୍ତ ନା।
ଆରେ ଇଏ ଷୋଲରା କଣ କିରେ?
ଏଇଠି ବଢିଆ ବଢିଆ ମାଛ ବାହାରିଥିଲେ ନା, ବଡ ବଡ ମାଛ ବାହାରିଥିଲେ ଏଇ ଜାଗାରେ ମୁହଁ ପାଖରେ ଆସିଥିଲେ।
କଲେ କୁଆଡ଼େ?
ବାହି ଗଣ୍ଡ ଏଇଟା, ଏଇଟା ହଉଛି ଧନୁଆର ସବୁଠୁ ବଡ ଗଣ୍ଡ।
ଦେ ଖୋଲିଲେ କେମିତି ଖୋଲିଲେ?
ପାଟିରେ ପୁରଉନ ଧୀରେ କିନି ପୁରା ଗୋଟେ ଥର ଖୋଲ। ସେ ମାଛ ଗୋଟେ ବାଡ଼େଇଲା, ରେକର୍ଡିଂ ବି ହେଇଯିବା।
ହୁଁ,
ବାଡ଼େଇଲା କିନ୍ତୁ ତା ପାଟିରେ ରହିଲାନି କଣ୍ଟା, ଛୁଆଟା ନା ବାଜିଲାନି ତା ପାଟିରେ, ତା ହାତ ମାଡ଼ ହେଇଗଲା ମୋବାଇଲ।
ବଢ଼ିଆ ତ। ଏ କେତେ ଟଙ୍କା ନେଇଥିଲା?
ନିଅ ଗୋଟେ
ହାଁ,
ଇଏ 450 ଟଙ୍କା।
450 ଟଙ୍କା।
ଏଇଟା ରଖିବ ନା ଆଉ, ସବୁଆଡୁ କାମ ଦବ ଆଉ।
ନିଅ।
କଟାକଟି ତା ଭିତରେ ପୁରେଇ ଦଉନ, ସେଥିରେ ଯୋଉ ଦେଇଥିଲି ଛୁଆଟା।
କାହିଁ ଖୋଳ, କାହିଁ ଆଗକୁ
ବଢିଆ ବଢିଆ ଯୋଡ଼ାଏ ଶାଳ ବାହାରି, ତିନିଟା ଶାଳ ବାହାରିଥିଲେ, ଯୋଡ଼ାଏ ବାହି ବାହି ବାହାରିଥିଲେ। ପୁରେଇ ଦେଲ
ନବ ନବ ପକଉଥାଉ, ନେଇଯିବ।
ମାଛ ତ ଯାହା ତ ଖାଉଛନ୍ତି ଛାଡ଼ ସବୁ।
ଏଇଟା କେମିତି ଲକ୍ କର?
ତାକୁ ସେ ଯୋଉ ଘାଣ୍ଟି ପୁରେଇ ଦିଅ।
ହଁ ଯାଏ, ହଁ ଯାଏ ଯାଏ।
ମୋର ଛିଡେଇକି ନେଲା କୋଉଠି କହିଲ?
କୋଉଠି?
ଯୋଉ ଅଗିଲା ଦେଖୁନ ସେଇଠି, ମୁଁ ସେ ଖଡ଼ା ପାଖରେ ଠିଆଇକି ପକଉଥିଲି, ଅଗିଲା ପାଖେ ସେ ବାଡେଇଲା ବାହାରିକି ଫଟ କିନି ଛିଡେଇ ଦେଲା।
ହୁଁ ହୁଁ, ନିଅ ନିଅ। ହଁ, ଦେଖିଲେ 3 ପିସ୍ ମରା ହେଇଯାଇଛି ଅଲରେଡ଼ି। ଆଉ ଗୋଟେ ଆଇଥିଲା ରେ, ଗୋଡ଼େଇକି ଗୋଡ଼େଇକି ଆଇଥିଲା ଗୋଟେ ଶେଉଳ।
ଦେଖିପାରୁଥିବେ ଏଇନେ ଗୋଟେ ଶେଉଳ ଫିସିଂ ହେଇଗଲା। ସାଇଜ ଅଧ କିଲୋ ପରେ ଅଛି, ସାଇଜ ଅଧ କିଲୋ ପରେ ଅଛି, ଦେଖିପାରୁଥିବେ। ରୀତା ମା ଆମର। ଦେଖିପାରୁଥିବେ ଏଇନେ ଆଉ ଗୋଟେ ଫିସିଂ ହେଲା, ଆଉ ଗୋଟେ ଶେଉଳ, ଆକୁ ବି ରଖିଦେବା। ଦେଖିପାରୁଥିବେ ଆଉ ଗୋଟେ ଫିସିଂ ହେଲା, ଆଉ ଗୋଟେ ଫିସିଂ ହେଲା। ଧରି ପକେଇଛି, ଧରି ପକେଇଛି, ଖସିକି ପଳଉଥିଲା। ଚାଲ ନେଇ ପଳେଇବା। ଖସିକି ପଳଉଥିଲା। ଦେଖିପାରୁଥିବେ ଫିସିଂ ହେଇଯାଇଛି। ଖାଲି ଶେଉଳ ନେବା ଆଜି, ଆଜି ଖାଲି ଶେଉଳ। ଦେଖିପାରୁଥିବେ ଏଇନା ଆଟାକ୍ ହେଇଯାଇଛି, ନେଇପାରୁନି ଛୋଟିଆଟା। ଦେଖିପାରୁଥିବେ ଏଇନା ଆଟାକ୍ ହେଇଯାଇଛି। ଦେଖିପାରୁଥିବେ ଏଇନେ ଆଟାକ୍ ହେଇଯାଇଛି। ଛୁଆଟା ସାଇଜ୍ ଅଧ କିଲୋ ପାଖାପାଖି, ଅଧ କିଲୋ ହବ। ଓହୋ, ଇଏ ବି ଯାଇଥାନ୍ତା। ଏଇଠି ଗୋଟେ ଥିଲା ଜବର ବଡ଼ରେ, ପକେଇଥିଲି, ବାଡ଼େଇ ଦେଲା, ନେଲାନି ବେଙ୍ଗକୁ। ଆଉ ଯେତେ ପକେଇଲି ଆଟାକ୍ କଲାନି।
ଏଇଥର ଗୋଟେ ସେଇଟା ଏଇ ମାଛ ଲାଗିଲା ସେ ଦେଖିଲ କଣ୍ଟାର।
ଆମ ସରୋଜ ଭାଇ ଗୋଟେ ବଡ଼ ମାଲ ମାରିକି ଆଣିଛନ୍ତି, ଦେଖିପାରୁଥିବେ, ଆଣିଛନ୍ତି ହେରି ସରୋଜ ଭାଇ। ଦେଖିପାରୁଥିବେ ସାଇଜ୍ ସେଗୁଡ଼ା ପୁରା କିଲେ, ପୁରା କଣ୍ଟା କଣ୍ଟି କିଲେ, ସବୁ ଅଧ କିଲୋ ପରେ, କେହି ଛୋଟ ନାହାନ୍ତି।
ସବୁ ଅଧ କିଲୋ ପରେ।
ଶାଳ ଆଜି ଗୋଟାଏ ନାହିଁ, ଖାଲି ଶେଉଳ।
ମା ବୋଧେ ସଂସ୍ଥା ଚାଲୁ। କୁଆଡ଼େ ପଇଲା କି?
ଘରେ କଣ ଆଜି ନେଲେ କରି ଖାଇବେ କରିବେ ଟି?
କ'ଣ
ଶେଉଳ?
ଶେଉଳ? ହଁ, ଏ ଆଇଲା ରେ, ଆଇଛି ଆଇଛି ଆଇଛି। ଏଗୁଡ଼ା ଶେଉଳ ନ ହେଇ ଖାଲି ଶାଳ ହେଇଥାନ୍ତେ ଖାଲି। ନାଇଁ ନାଇଁ ନାଇଁ, ଖାଲି 5 କିଲିଆ 6 କିଲିଆ ଶେଉଳ ମାଳ ମାଳ। ଶାଳ ଦୁର୍ବଳ ଭାଇମାନେ। ଆଉ ଗୋଟେ ଫିସିଂ ହେଇଗଲା, ଭିଡ଼ିଓ ଅଫ୍ ଥିଲା, ଚାର୍ଜ ନଥିଲା। ଆଉ ଗୋଟେ 1.5 କିଲୋ ଭଳିଆ ହବ ଫିସିଂ ହେଇଗଲା ଶାଳ। ଶେଉଳ ସବୁ ଫିସିଂ ହେଇଥିଲା, ଏବେ ଆଉ ଗୋଟେ ଶାଳ ଫିସିଂ ହେଇଗଲା। 2 କିଲୋ ପାଖାପାଖି ଅଛି, 1.5 କିଲୋ, 1.5 କିଲୋ 1600 ଭଳିଆ ଅଛି, ଦେଖିପାରୁଥିବେ। ମାନେ ଶେଉଳ ସବୁ ଆସିଗଲା ଧରା ହେଇକି, ଏଥର ତାକୁ କଟାକଟି ହବ, କଟାକଟି ହେଇକି ରୋଷେଇ ହବ। ଆମ ମା ବସି କାଟୁଛି।
ଏଇ ବର୍ଷ ନାଳ।
ଶେଉଳ ଗୁରା କ'ଣ ବେଶୀ ବଡ଼, ସେଇ ସାଇଜ ତ।